କୋଲକାତାରେ ବିଜେପିର ବିରାଟ ସମାବେଶ। ଦିଦିଙ୍କ ଗଡ଼ରେ ଗର୍ଜିଲେ ମୋଦି। ସମାବେଶରେ ପଦ୍ମ ଧରିଲେ ମିଥୁନ ଚକ୍ରବର୍ତ୍ତୀ। ସେପଟେ ସିଲିଗୁଡ଼ିରେ ଏଲପିଜି ଦରକୁ ନେଇ ମମତା ବାନାର୍ଜୀଙ୍କ ରାଲି। ରାଉରକେଲାରେ ଡାକ୍ତରଙ୍କ କୋଭିଡ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ। ଆଇଜିଏଚ୍ରେ ପଜିଟିଭ ପରେ ଆରଏମ୍ଆରସିରୁ ଆସିଲା ଆରଟିପିସିଆର ନେଗେଟିଭ ରିପୋର୍ଟ। ଏପଟେ ଭିସୁଟ୍ ଟେଷ୍ଟିଂ କିଟ୍ରେ ତ୍ରୁଟି ନଥିବା କହିଲା ସମ୍ପୃକ୍ତ କମ୍ପାନୀ। ରାଜଧାନୀରେ ପିସିଆରରୁ ଟାଣି ଆଣି ହତ୍ୟା ଅଭିଯୁକ୍ତଙ୍କୁ ଆକ୍ରମଣ ଘଟଣା। ସିସିଟିଭି ଫୁଟେଜ ଆଧାରରେ 5 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ସେପଟେ ଯାଜପୁର ପଣସୁତା ଗାଁରେ ପୋଲିସ ଭ୍ୟାନ୍ ପୋଡ଼ି ମାମଲାରେ 22 ଅଟକ। ଭୁବନେଶ୍ୱର କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପୃଥ୍ୱୀରାଜଙ୍କ ଅଭିଯୋଗ, ରାଜ୍ୟର ପ୍ରଗତିରେ ନିଜେ ବାଧକ ସାଜୁଛନ୍ତି ନବୀନ ସରକାର। କାର୍ଯ୍ୟକାରିଣୀ ଫୋକସ୍ରେ ପୌର ପଞ୍ଚାୟତ ଓ ପିପିଲି ନିର୍ବାଚନ। ମାଲକାନଗିରି ବଣ୍ଡାଘାଟିରେ ପୋଲିସ ଡିଜି ଅଭୟ। ବିଏସ୍ଏଫ୍ କ୍ୟାମ୍ପରେ ମାଓ ଦମନ ନେଇ ସମୀକ୍ଷା ପରେ ନକ୍ସଲଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଆହ୍ୱାନ। ମୁଦୁଲିପଡ଼ାରେ ବଣ୍ଡାଘାଟି ବାସିନ୍ଦାଙ୍କ ସହ ଭାବ ବିନିମୟ, କମ୍ବଳ ଓ ଖେଳ ଉପକରଣ ବଣ୍ଟନ। ରାଜଧାନୀରେ ଚେନ୍ ଲୁଟେରାଙ୍କ ଆତଙ୍କ। ଭରତପୁର ଥାନା ଖଣ୍ଡଗିରି ବାରି ଅଞ୍ଚଳରେ ମହିଳାଙ୍କୁ ଆକ୍ରମଣ କରି ଝାମ୍ପି ନେଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ସକାଳୁ ଫୁଲ ତୋଳୁଥିବା ବେଳେ ବାଇକ୍ରେ ଆସି ଲୁଟିଲେ ଦୁଇ ଦୁର୍ବୃତ୍ତ। ଏବଂ ଏପ୍ରିଲ 9ରୁ ଆରମ୍ଭ ହେବ ଆଇପିଏଲ୍। ଚେନ୍ନାଇର ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ବାଙ୍ଗାଲୋର ଟକ୍କର। ବିଧିବଦ୍ଧ ଭାବେ ଘୋଷଣା କଲା ବିସିସିଆଇ।